ଓଡ଼ିଶାର ବ୍ରାଣ୍ଡ ହୋଇ ଏବେ ସାରା ଦେଶରେ ପରିଚିତ ଇକୋ ବେଲେଜା। ଏହି ଅତ୍ୟାଧୁନିକ ସଲୋନ୍ ଗ୍ରୁପର ଅଷ୍ଟମ ଆଉଟଲେଟ୍ ଆଜି ଭୁବନେଶ୍ୱର ସ୍ଥିତ ସାମନ୍ତରାପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତି ଶ୍ୱେତା ଦାସଙ୍କ ପିତା ତଥା ଉତ୍କଳ ଷ୍ଟିଲ୍ ଆଣ୍ଡ ପାୱାରର ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ଦାସ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ନୂଆ ଆଉଟଲେଟ୍କୁ ଉଦ୍ଘାଟନ କରିଥିଲେ। ଇକୋ ବେଲେଜା ସବୁବେଳେ ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସେବା ପ୍ରଦାନ କରିବ ବୋଲି ଡକ୍ଟର ଦାସ ମତବ୍ୟକ୍ତ କରିଛନ୍ତି। ଏବେ ରାଜ୍ୟରେ ପାର୍ବଣ ସମୟକୁ ଦୃଷ୍ଟିରେ ରଖି ଉତ୍କୃଷ୍ଟ ସେବା ଓ ନୂଆ ନୂଆ ଅଫର ଯୋଗାଇ ଦେବାକୁ ସ୍ଥିର କରାଯାଇଛି ବୋଲି ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତି ଶ୍ୱେତା ଦାସ ଗଣମାଧ୍ୟମକୁ ଜଣାଇଥିଲେ।
ମୁଁ ସ୍ମୃତି ଶ୍ୱେତା ଦାସ, ଇକୋ ବେଲେଜା ଚେନ୍ ଅଫ୍ ସାଲନ୍ସର ମ୍ୟାନେଜିଂ ଡିରେକ୍ଟର। ଆମର ଆଜି because ଆମେ କୋଭିଡ଼ ଚାଲିଛି, ତ ବହୁତ କମ୍ ନିଜ ଲୋକଙ୍କ ଭିତରେ, 30 ଟୁ 40 ଲୋକଙ୍କ ଭିତରେ ଆମେ ଗଣେଶ ପୂଜା ଦିନ ବାସ୍ ଇନାଗୁରେସନ୍ କରିବାକୁ ଚାହୁଁଥିଲୁ। ଧୁମଧାମ ଆକାରରେ ଯେତେବେଳେ ଟିକେ ଗାଇଡ଼ଲାଇନ୍ସ ରିଲାକ୍ସେସନ୍ ହେବ, ଟିକେ ବଡ଼ ଆକାରରେ କରିବୁ। ବଟ୍ ଏବେ ଆମର ଥିଲା କି ଆମେ ନୂଆ ଆଉଟଲେଟ୍ because ଆମେ ଖୋଲିଛୁ, ତ ଆମେ ଆଟଲିଷ୍ଟ ଲୋକମାନଙ୍କୁ ପୂଜା ଆସୁଛି, ତ ପୂଜା ଟାଇମ୍ରେ ଆମେ ଭଲ ସର୍ଭିସେସ୍ ଏପଟ ସାମନ୍ତରାପୁର ଏରିଆରେ ପ୍ରୋଭାଇଡ଼ କରିବାକୁ ଚାହୁଁଥିଲୁ। ସୋ we thought କି ଗଣେଶ ପୂଜାଠୁ ବେଟର ଦିନ କିଛି ହେବନି।
ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତି ଶ୍ୱେତା ଦାସ ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରରେ ଇକୋ ବେଲେଜାର ଏହା ହେଉଛି ତୃତୀୟ ଆଉଟଲେଟ୍।
ଆଜି ଉପସ୍ଥିତ, ଆଜି ତ ମୁଁ ମୋର ଏତେ ବଡ଼ କାର୍ଯ୍ୟକୁ ମୋ ବାପାଙ୍କ ହାତରୁ ହିଁ କଟେଇଛି ରିବନ୍। ତ ଆମେ ଏଠି କିଛି ବହୁତ ଧୁମଧାମ तरीके से କଲୁ, because ଆଜି ଯାହା ବି ମୁଁ ଆଗେଇ ପାରିଛି ଲାଇଫ୍ରେ, it is because he support କରିଛନ୍ତି। ତ ତାଙ୍କରି ହାତରୁ ଆଜି ମୁଁ ଗଣେଶ ପୂଜା ଅବସରରେ ରିବନ୍ କଟେଇଛୁ।
ଏହା ପୂର୍ବରୁ ହାଇଦ୍ରାବାଦ, ନୂଆଦିଲ୍ଲୀ, ମୁମ୍ବାଇ ଓ ପୁନେରେ ମଧ୍ୟ ଏହାର ଆଉଟଲେଟ୍ ଗୁଡ଼ିକ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ସମସ୍ତଙ୍କର ବିଶ୍ୱାସ ଜିତିପାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।